ଟୋକିଓ ଅଲିମ୍ପିକ୍ସରେ ଭାରତର ଚମତ୍କାର ପ୍ରଦର୍ଶନ। ଆଉ ଗୋଟିଏ ବ୍ରୋଞ୍ଜ ପଦକ ହାତେଇଲା ଭାରତ। 65 କିଲୋ ବର୍ଗରେ ବଜରଙ୍ଗ ପୁନିଆ ଜିତିଲେ ବ୍ରୋଞ୍ଜ। 6ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। କାଜାକସ୍ତାନର ଦାଉଲେଟକୁ 8-0ରେ ମାତ୍। ସେପଟେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ମୁହାଁ ଭାରତ। ପଶ୍ଚିମ ଓଡ଼ିଶାରେ ବହୁମୁଖୀ ବିକାଶ ପ୍ରକଳ୍ପ। ସୁନ୍ଦରଗଡ଼ ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପାନୀୟ ଜଳ, ବିଦ୍ୟୁତ, ଅଙ୍ଗନବାଡ଼ି ଓ ହାଇସ୍କୁଲ ଉନ୍ନତିକରଣର ସମୀକ୍ଷା। ସେପଟେ କଳାହାଣ୍ଡି ଓ ବଲାଙ୍ଗୀରରେ ମାଓ ମୁକାବିଲା ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ଅଭୟ। ଆକାଶରୁ ଖସିଲା ମୃତ୍ୟୁ। ବାଲେଶ୍ୱର ବିଭିନ୍ନ ସ୍ଥାନରେ ବଜ୍ରପାତ। 3 ମୃତ, 5 ଗୁରୁତର ଆହତ। ବିଲରେ କାମ କରୁଥିବା ବେଳେ ଚାଲିଗଲା ଜୀବନ। ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଅପରାହ୍ନରେ ପ୍ରବଳ ଘଡ଼ଘଡ଼ି ସାଙ୍ଗକୁ ହୋଇଥିଲା ବର୍ଷା। ଦେଶବାସୀଙ୍କୁ ମିଳିବ କରୋନାର ଆଉ ଏକ ସଞ୍ଜୀବନୀ। ଜନସନ ଆଣ୍ଡ ଜନସନ ଟିକାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଦୁଇଟି ବଦଳରେ ନେବାକୁ ପଡ଼ିବ ଗୋଟିଏ ଡୋଜ୍। ଏପଟେ ରାଜ୍ୟରେ କମୁଛି ଦୈନିକ କରୋନା ସଂକ୍ରମଣ। 12,000 ତଳେ ଆକ୍ଟିଭ କେସ୍। ଭିଜିଲାନ୍ସ ପଞ୍ଝାରେ ବଲାଙ୍ଗୀର ପୁଇଁତଳା ବ୍ଲକ ବରିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଏକକାଳୀନ 5ଟି ସ୍ଥାନରେ ରେଡ୍। ସେପଟେ ଲାଞ୍ଚ ନେଇ ଗିରଫ ହେଲେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କ୍ଲର୍କ। 10,000 ଟଙ୍କା ନେବା ବେଳେ ଧରିଲା ଭିଜିଲାନ୍ସ। ଏମ୍ସ ଦାବିରେ ସୁନ୍ଦରଗଡ଼ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସବୁକିଛି ଠପ୍। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୂର୍ବରୁ ଭିତ୍ତିଭୂମିର ତଦାରଖ କରିଛି କେନ୍ଦ୍ରୀୟ ବୈଷୟିକ ଟିମ୍। ସବୁ ଯୋଗ୍ୟତା ଥାଇ ମଧ୍ୟ କେନ୍ଦ୍ରର ନୀରବତା ନେଇ ପ୍ରଶ୍ନ। ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା। 12 ବର୍ଷରେ ଜମିକୁ ମାଡ଼ିନି 12 ଥର ପାଣି। ଆରମ୍ଭରୁ ଶୁଖିଲା ପଡ଼ିଛି ରେଙ୍ଗାଲି ବାମପାର୍ଶ୍ୱ କେନାଲ। ହନ୍ତସନ୍ତ ହେଉଛନ୍ତି ଭୁବନ କାମାକ୍ଷାନଗର ଚାଷୀ। ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଜମି। ଅଭିଯୋଗ ପରେ ସମସ୍ୟା ସମାଧାନ ହେବ କହିଲେ ଉପଜିଲ୍ଲାପାଳ। ମନମୋହୁଛି ଓଡ଼ିଶା ସାମଗ୍ରୀ। କୋରାପୁଟ ଜିଲ୍ଲା କୋଟପାଡ଼ାର ପରିଚୟ ପାଲଟିଛି ମିରିଗାନୀ ଶାଢ଼ୀ। ବିଶ୍ୱ ବଜାରରେ ବଢୁଛି ଚାହିଦା। ହସ୍ତତନ୍ତ ଓ ପ୍ରାକୃତିକ ରଙ୍ଗ ପାଇଁ ରହିଛି ଆଦର। ଦେଶ ବିଦେଶରେ ମିଳୁଛି ପ୍ରଶଂସା। ସହଯୋଗ କରୁଛନ୍ତି ରାଜ୍ୟ ସରକାର।